ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କଡ଼େଇରେ ପୋଡ଼ ପିଠାଟା ବନାମା, ଯେନ୍ଟାକି ଏଇଟା ବହୁତ ବହୁତ ସଫ୍ଟ ହେସି। ଆଉ ପୋଡ଼ ପିଠା ତ ହେନ୍ତି ବି ଶୀତ ମାସରେ ବହୁତ ଭଲ ଲାଗ୍ସି, ଆଉ ଏଇଟା ସାଦା ମାସରେ ବି ଭଲ ଲାଗ୍ସି। ତ ଇ ପୋଡ଼ ପିଠାଟା ହେନ୍ତି ବି 2 ଘଣ୍ଟାରେ ବନିଯିବା। ଆମେ ସବୁ ଜିନିଷଟା ଯଦି ଆଗରୁ ରେଡ଼ି କରିଦେଇଛୁ ବେଲେ ଏଇଟା ସାଦା ବସାବାର୍ ଲାଗି ହିଁ ଟିକେ ଖାଲି ଲେଟ୍ ଲାଗ୍ବା, ବାକି ଏଇଟା ବହୁତ ଜଲ୍ଦି ବନିଯାଏସି। ଆଉ ମୁଇଁ ଆପଣଙ୍କୁ ଦେଖେଇ କରି ବି ବତାମି ଏଇଟା କେତେ ସଫ୍ଟ ହେଇଛେ ଯେ। ଆଉ ଏଇଟା ବନାବାର୍ ଲାଗି ବି ବହୁତ ବହୁତ ସହଜ। ଯେନ୍ଟା ଆମର୍ ଘରେ ଜିନିଷଟା ଆଭେଲେବୁଲ୍ ଥିସି, ଆମେ ସେ ଜିନିଷରେ ହିଁ ଆମେ ଏଇ ପୋଡ଼ ପିଠାଟାକେ ବନେଇ ପାର୍ମା। ଆଉ ଯଦି ଆପଣଙ୍କର ପାଖେ ଏମିତି ଚୁଲି ଅଛି ଆର୍ କୋଇଲା ଅଛି ତ ଆଉ ବେଶୀ ଭଲ୍, ଯେନ୍ଟାକି ଆମେ ଚୁଲିରେ ଆଉ କୋଇଲାରେ ବନାଲେ ଆମର ପିଠାଟା ବହୁତ ଭଲ୍ ହେସି। ତ ଆମର୍ ପାଖେ ଗ୍ୟାସ୍ ଅଛେ ତ ଗ୍ୟାସ୍ରେ ଏଇଟା ବନେଇ ନଉଛେଁ। ତ ଆପଣଙ୍କୁ ଏଇଟା ମୁଇଁ ଦେଖେଇଦେଲି ପିଠା କେତେ ସଫ୍ଟ ହେଇଛେ ଯେ, ଏମିତି କରି ଦବେଇ କରି ଦେଖୁନ୍ ପିଠାଟା। ତ ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଚାଲୁନ୍ ଏଇ ରେସିପିଟା ବନାମା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଳଟା ନେଇଯାଇଛେଁ, ଏଇଟା ସାଦା ଅରୁଆ ଚାଉଳଟା। ଆଉ ଏଇଟା ମୁଇଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମେତାନ ନେଇଯାଇଛେଁ। ଆଉ ଏଇଟାକେ ମୁଇଁ ରାତ ସାରା ଭିଜେଇ ରଖିଦେଇଛେଁ, ଏମିତି ସକାଳୁ ଭିଜେଇ କରି ରଖିଦେଇଥିଲି। ଆଉ ଏଇଟା ମୁଇଁ ସନ୍ଧ୍ୟାରେ ଏଇଟା ପିଠାଟା ବନଉଛେଁ। ତ ଚାଉଳକେ 4ରୁ 5 ଥର ଭଲସେ ଧୋଇ ନେବେ। ଆଉ ଏମିତି ସାଧା ଚାଉଳ ନଉଛୁଁ ବେଲେ ଆମେ ଟିକେ ବି ଢଗରି ବି ନେବେ, ଯେମିତିକି ଆମର ଗୁଡ଼ି ମାନେ ଯେନ୍ଟାକି ପଲେଇ ଯିବା। ଆଉ ଟିକେ ପାଣି ଦେଇକରି ସେଟାକେ ଭଲସେ ଗ୍ରାଇଣ୍ଡ କରି ନେଇଯିବେ, ପୁରା ସଫା କରି ବିଲକୁଲ ସ୍ମୁଥ୍ କରି କରି ଗ୍ରାଇଣ୍ଡ କରି ନେଇଯିବେ। ତ ଦେଖୁନ୍, ମୁଇଁ ବହୁତ ଭଲସେ ଗ୍ରାଇଣ୍ଡ କରି ସାରିଲିନ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଏଇଟା ଦେଖୁନ୍, ଏମିତି ତାର ବେଟରଟା ଏତେ ପତଲା ହେଲେ ବି ଚଲବା, ଯେହେତୁ ଆମେ ଏଟାକେ ଘାଣ୍ଟବାର ଅଛେ ତ ସେଥିର୍ଲାଗି। ତ ଏଇଟା ସ୍ୱାଦ ଲାଗି ଟିକେ ହିଁ ମୁଇଁ ସଣ୍ଡବ ନୁନ୍ଟା ଦେଇ ଦଉଛେଁ। ଆପଣ ଚାହିଁବେ ତ ଏଇନା ସାଦା ନୁନ୍ ବି ଦେଇପାରିବେ, ଆଉ ଆପଣ ଚାହିଁବେ ତ ନୁନ୍ ବି ନି ଦେଲେ ବି ହେବା। ତ ଭଲସେ ମିକ୍ସ କରିଦେମା ନୁନ୍ ଦେଇ ସାରିଲା ପରେ। ଏଇଟା ଦେଖୁନ୍, ତ ମିକ୍ସ ହେଇସାରିଲା ପରେ ଆର ସାଇଡ଼୍ରେ ଗୋଟେ କଡ଼େଇଟେ ବସେଇ ନେଇଯିମା। ଆଉ ମୁଇଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଏଥିରେ 2 ଗ୍ଲାସ୍ ଗୁରସ୍ ନେଇଯାଇଛେଁ। ଏଇଟା ଦେଖୁନ୍, ଏଇଟା ସାଦା ଗୁରସ୍। ଆଉ ଗୁରସ୍ରେ ଏମିତି କି ସର୍ ବି ଦେବେ ବେଲେ ଦେଇପାରିବେ, ଯେହେତୁ ସର୍ ଟିକେ ମୋଟା ରହେସି, ଟିକେ କ୍ରିମ୍ ଆଏସି, ତ ସେଥିର୍ଲାଗି ମୁଇଁ ଏଇଟା ସର୍ ବି ଟିକେ ନେଇଯାଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଗୋଟେ କପ୍ ମେଦାନ ଚିନି ନେଇଗଲିନ। ଆପଣ ଆପଣଙ୍କ ହିସାବେ ମିଠା ବ୍ୟବହାର କରିପାରିବେ। ଆଉ ସେଥିର୍ ସାଙ୍ଗେ ଏଇଟା ଟିକେ ଇଲାଇଚି ଆଉ ଲବଙ୍ଗ ବି ନେଇଗଲିନ ବାସ୍ନା ଲାଗି। ତ ଦେଖୁନ୍, ଏବେ ସବୁକେ ଭଲସେ ମିକ୍ସ କରିନେମା। ଆଉ ଗୁରସ୍କେ ଏବେ ଭଲସେ ଟିକେ ଫୁଟେଇ ନେଇଯିମା। ଇନ ଦେଖିବେ ଯେମିତିକି ପୁରା ଫୁଟବା। ତ ଦେଖୁନ୍, ଏଇଟା ଗୁରସ୍ ଭଲସେ ଫୁଟି ସାରିଲାନ। ତ ଗୁରସ୍ ଫୁଟି ସାରିଲା ପରେ ଆମେ ଯେନ୍ଟା ସାଦା ଥିସି ଆମର ପକାମା ପିଠାରେ, ସେ ଜିନିଷ୍ ଦେଇଦେମା। ତ ଏଥିରେ ମୁଇଁ ଟିକେ ନଡ଼ିଆକେ ଛୋଟ ଛୋଟ କାଟି କରି ଦେଇଦେଲିନ, ଆଉ ସେଥି ସାଙ୍ଗେ ଟିକେ ଘି ଦେଇ ଦଉଛେଁ, ଯେହେତୁ ଏଇଟା ନି ଚିପକିବା ବୋଲି ଆଉ ବହୁତ ଭଲସେ ହେବା ବୋଲି, ବାସ୍ନା ବି ଆସ୍ବା ବୋଲି। ତ ମିକ୍ସ କରିଦେମା ସବୁକେ। ତ ମିକ୍ସ କରି ସାରିଲା ପରେ ଆମର ଯେନ୍ ଚାଉଳଟା ଥିବା ସେଟାକେ ଗୋଟେ ହାତରେ ଏମିତିକି ଲଗଉଥିବେ ଆରୁ ଆର ହାତରେ ଏମିତିକି ଟିକେ ଟିକେ ଚଲଉଥିବେ। ତ ସେଟା ଗୁଟଲି ନି ବନେ, ଭଲସେ ଏମିତି କରି ସିଝି କରି ହେବା। ତ ଗ୍ୟାସ୍ର ଫ୍ଲେମ୍କେ ଏବେ ଲୋ କରିଦେବେ ଆଉ ଏମିତି କରି ଏମିତି କରି ଘାଣ୍ଟି ନେଇଯାଉଥିବେ ପୁରା। ଆମେ ଯେମିତିକି ଆମେ ମଡ଼ା ବନାଲା ବେଲେ ଆମେ ଯେମିତିକରି କରସୁଁ, ତାରୁ ଟିକେ ଆମକୁ ଇ ଜନ୍ତାକେ ଟିକେ ସଫ୍ଟ କରବାର ଅଛେ ଆମର ଏଇ ଚାଉଳଟାକେ। ତ ଦେଖୁନ୍, ଏଇଟା ଅଧା ଏକଦମ ହେଇସାରିଲାନ, ଆଉ ଟିକେ ହିଁ ଆମକୁ ସିଝାବାର ଅଛେ। ଆପଣ ଆପଣଙ୍କ ହିସାବରେ ଏ ବେଟରଟାକେ ରଖିପାରିବେ। ତ ଏଇଟା ମୁଇଁ ଟିକେ ଢାପି ଦେମି, 2ରୁ 3 ମିନିଟ୍ ତକ ଟିକେ ସିଝେଇ ଦେମି। ତ ଦେଖୁନ୍, ଏଇଟା ବହୁତ ଭଲସେ ହେଇସାରିଲାନ। ତ ଏବେ ଲାଷ୍ଟରେ ମୁଇଁ ଏଇଟା ଟିକେ ଭଜା କାଜୁ ଆଉ ବାଦାମ ନେଇଯାଇଛେଁ। ଆପଣ ଚାହିଁବେ ତ ନା କିସମିସର ବି ୟୁଜ୍ କରିପାରିବେ। ତ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଲା ପରେ ଏମିତି ଟିକେ ମିକ୍ସ କରିନେମା। ଦେଖୁନ୍, ଯେମିତିକି ମୁଇଁ ମିକ୍ସ କରିଛେଁ। ଆଉ ଏଇଟା ଆମର ଜନ୍ତଣୀଟା ଏକଦମ ରେଡ଼ି ହେଇସାରିଲା। ତ ଏଟାକେ ଏବେ ବନ୍ଦ କରିଦେମା ଗ୍ୟାସ୍କେ, ଆଉ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା, ନାଇଁ ତ ଏମିତି କରି ହାତରେ ଧରି ବି ନାଇଁ ହୁଏ। ତ ଦେଖୁନ୍, ଏଇଟା ଆପଣ ହାତରେ ଏମିତି କରି ଟିକେ ଛିଁ ଦେଖିବେ, ଯଦି ହାତରେ ନାଇଁ ଚିପକିବାର, ନାଇଁ ଲଟକିବାର ବୋଲେ ଜାନବେ କି ଆମର ଜନ୍ତଣୀଟା ଏକଦମ ରେଡ଼ି ହେଇସାରିଲାନ। ତ ଏଇଟା ମୁଇଁ ସାଦା ନନଷ୍ଟିକ୍ର କଡ଼େଇଟେ ନେଇଯାଇଛେଁ ଆଉ ତାର ତଲେ ଟିକେ ଘି ମାରି ଦେଇଥିଲି, ଘି ଦେଇ ଦେଇଛେଁ। ଆଉ ଏଇଟା କଦଳୀ ପତର ଟିକେ ନେଇଯାଇଛେଁ, କଦଳୀ ପତରକେ ଟିକେ ଭଲସେ ଧୁଇ ନେଇ କରି ନେଇଯିବେ। ତ କଦଳୀ ପତରକେ ଭଲସେ ସେଟ୍ କରି ସାରିଲା ପରେ କଦଳୀ ପତରର ଉପରେ ବି ଟିକେ ଘି ଦେଇଦେମା ଆଉ ଘିକେ ଏମିତି କରି ସବୁଆଡ଼େ ଟିକେ ସ୍ପ୍ରେଡ୍ କରିଦେମା। ଦେଖୁନ୍, ଯେମିତିକି ମୁଁ କରୁଛେଁ। ଆପଣ ଚାହିଁବେ ତ ଏନେ ତେଲର ବି ୟୁଜ୍ କରିପାରିବେ, ବାକି ଆମକୁ ଘି ଭଲ ଲାଗ୍ସି ତ ଏଥିରେ ଘି ଟିକେ ଏଥିର୍ଲାଗି ଦେଇ ଦଉଛେଁ। ଜଣେ ଜଣେ ଘି ନାଇଁ ବି ଖାଉନ୍, ସେମାନଙ୍କର ଲାଗି ତେଲ ୟୁଜ୍ କରିବେ।
ତ ଘିକେ ସବୁଆଡ଼େ ଭଲସେ ମାରି ସାରିଲା ପରେ ଆମେ ଯେନ୍ଟାକି ଜନ୍ତଣୀଟା ବନେଇଥିନା, ଏଥିରେ ଏମିତି କରି ଦେଇଦେମା। ସବୁକେ ଏମିତି କରି ଦେଇଦେବେ। ଦେଖୁନ୍, ଯେନ୍ଟାକି ଦଉଛେଁ। ଆଉ ଯଦି ଆପଣଙ୍କର ପାଖେ କଦଳୀ ପତରଟା ନାଇଁନ ବୋଲେ ଆପଣ ସାଦା ରେଙ୍ଗାଲ ପତର ବି ନେଇପାରବେ। ଆଉ ଯଦି ରେଙ୍ଗାଲ ପତର ବି ନାଇଁନ ବୋଲେ ଫଏଲିଂ ପେପର୍ ବି ନେଇପାରବେ। ସାଦା ଫଏଲିଂ ପେପର୍କେ ଦେଇଦେବେ ଆଉ ତାର ଉପରେ ବି ଏମିତି ଘି କରି ଘି ଟିକେ ଲଗେଇଦେବେ। ତ ଏଇଟା ଦେଖୁନ୍, ଟିକେ ପାନି ହାତ ହେଇ ହେଇ କରି ଏମିତି କରି ମୁଇଁ ସବୁଆଡ଼େ ଜନ୍ତଣୀକେ ଏମିତି କରି ସେପ୍ ଦେଇ ଦଉଛେଁ, ଯେନ୍ଟା ପିଠାର ସେପ୍ଟା। ଏଇଟା ଦେଖୁନ୍, ଚାରିଆଡ଼େ ଏକଦମ ଭଲସେ ଟିକେ ଏମିତି କରି ପ୍ରେସ୍ କରିନେବେ ଆଉ ପିଠାର ସେପ୍ଟା ଦେଇଦେବେ। ତ ଦେଖୁନ୍, ଏଇଟା ରେଡ଼ି ହେଇସାରିଲାନ। ତ ତାର ଉପରେ ଫିର୍ ସେ ଟିକେ କଦଳୀ ପତରଟା ଦେଇ ଦଉଛେଁ। ଏଇଟା ଦେଖୁନ୍, ତ କଦଳୀ ପତରକେ ଟିକେ ଭଲସେ ସେଟ୍ କରିଦେବେ। ତ କଦଳୀ ପତର ଦେଇ ସାରିଲା ପରେ ଏବେ ଏମିତି କରି ଢାପନିଟେ ନେବେ, ଯେମିତିକି ତାର ପ୍ରେସରଟା ବାହାରକେ ନେଇ ଆସବା। ଆଉ ଆପଣଙ୍କର ପାଖେ ଯଦି ସାଦା ପ୍ରେସର୍ ଅଛି ବୋଲେ ସେ ପ୍ରେସର୍ ବି ନେଇପାରିବେ, ପ୍ରେସର୍ କୁକର୍ଟା। ଆଉ ଏଇଟା ଦେଖୁନ୍, ଏଇଟା ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରିଦେଇଥିନି ପହେଲା। ତାରପରେ ଏମିତି ଲୋ କରି କରି ଗୋଟେ ସାଇଡ଼୍ ପୁରା ଅଧା ଘଣ୍ଟା ତକ୍ ସିଝେଇ ନେଇଯିବେ। ପୁରା ଅଧା ଘଣ୍ଟା ଏଇଟା ଦେଖୁନ୍, ସିଝି ସାରିଲା ପରେ ମୁଇଁ ଆର ସାଇଡ଼୍କେ ବି ଏମିତି କରି 20 ମିନିଟ୍ ତକ୍ ସିଝେଇ ନେଇଥିନି। ତ ହେନ୍ତି କରି ଏଇଟା ଆମର୍ ପିଠାଟା ଏକଦମ ରେଡ଼ି ହେଇଯାଏସି। ଯେତେବେଲେ ଦେଖିବେ ଗୋଟେ ସାଇଡ଼୍ ହେଲାନ, ଏଇଟାକେ ଏମିତି କରି ଉଲ୍ଟେଇ ନେଇଯିବେ ଦୁଇ ସାଇଡ଼୍ରୁ କରି କରି। ଏଇଟା ଦେଖୁନ୍, ହାତେ ଛିଁ କରି ମୁଇଁ ବତେଇ ଦଉଛେଁ, ବିଲକୁଲ ଏକଦମ ରେଡ଼ି ହେଇସାରିଲାନ। ତ ଥଣ୍ଡା ହେଇସାରିଲା ପରେ ଏଇଟା ଦେଖୁନ୍, ଆମର ପିଠାଟା କେତେ ବଢ଼ିଆ ହେଇଛେ, କେତେ ଭଲ୍ ହେଇଛେ, କେତେ ସଫ୍ଟ ହେଇଛେ। ଏମିତି କରି ମୁଇଁ ହାତେ ବି ପ୍ରେସ୍ କରି କରି ଆପଣଙ୍କୁ ଦେଖେଇଥିନି ଆଗରୁ। ତ ଇ ରେସିପି ଘରେ ଜରୁର ଟ୍ରାଏ କରୁନ୍ ଆଉ ଆପଣଙ୍କର ଫ୍ୟାମିଲିଙ୍କର ସାଙ୍ଗେ ଜରୁର ଏନ୍ଜୟ କରୁନ୍। ମୋର ଏ ଭିଡ଼ିଓ ଲାଷ୍ଟ ତକ୍ ଦେଖବାର୍ ଲାଗି thank you.